ସଞ୍ଜୀବ କଲଙ୍କ ସାମ୍ନାରେ ତମେ ଯେମିତି ମୋର କ୍ୟାରେକ୍ଟର ସାର୍ଟିଫିକେଟ ଦେଲ, ସେଇଟା ହୁଏତ ମୁଁ ମୋ ନିଜେ ବି ଦେଇପାରିନଥାନ୍ତି। ସତରେ ମୋତେ ତ ସେତେବେଳେ ଏମିତି ଲାଗୁଥିଲା ଯେମିତି ମୁଁ ମୋ ନିଜକୁ ଯେତିକି ଜାଣିନି, ତମେ ମୋତେ ତାଠୁ ଅଧିକ ଜାଣିଛ। ତମେ ମୋ ପାଇଁ ଲଢ଼େଇ କଲ, ସେ କଥା ମୁଁ କେବେ ବି ଭୁଲି ପାରିବିନି ସ୍ମୃତି।
ଟିକେ ଟିକେ ରୁହ, ଧୀରେ।
ମତେ ଏମିତି ଡରିବା କ'ଣ ଦରକାର ଥିଲା?
ତମେ ଏତେ ଡରୁକୁଳା ବୋଲି ମୁଁ ଜାଣିନଥିଲି, ନହେଲେ ତମକୁ ଏମିତି ଡରେଇ ନଥାନ୍ତି।
ଶୁଣ, ମୁଁ ବି ଯଦି ତମ ସାମ୍ନାକୁ ଏମିତି ହଠାତ୍ ଚାଲି ଆସିବି, ତାହେଲେ ତମେ ବି ଡରିଯିବ। ଏଇଟା ଏମିତି କୌଣସି ବଡ଼ କଥା ନୁହେଁ।
ହଁ, ଏମିତି ହଠାତ୍ କିଏ ସାମ୍ନାକୁ ଆସିଲେ ଯିଏ ନାହିଁ ସିଏ ଡରିଯିବ, କିନ୍ତୁ ଏମିତି ଇନବାଲାନ୍ସ ହେଇକି ମୁଁ ତଳେ ତ ପଡ଼ିଯିବିନି। ନିଜେ ତ ପଡ଼ିଲ ପଡ଼ିଲ, ମତେ ବି ସାଙ୍ଗରେ ନେଇକି ପଡ଼ିଲ, ଆଉ ଓଲଟା ମତେ ଗାଳି କରିଦଉଛ।
ମତେ ବହୁତ କଷ୍ଟ ହଉଛି ସୌଭାଗ୍ୟ, ତ ମୁଁ ରାଗିବିନି କେମିତି?
ତମେ ନା, ଇଏ ହବନି। ତମେ ଗୋଟେ କାମ କର, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ, ଉଠିକି ବସ। ଓ। ନା, ଇଏ ତମେ ଆଉ ଟିକେ ପାଖକୁ ଆସିଲ।
କ'ଣ ପାଇଁ?
ହୁଁ।
ହେ ଭଗବାନ, ତମେ ଏସବୁ କ'ଣ କରୁଛ? ମତେ ସୌଭାଗ୍ୟଙ୍କର ଏତେ ପାଖକୁ ଆସିବା ପାଇଁ ତମେ କାହିଁକି ବାଧ୍ୟ କରୁଛ?
ତାହେଲେ ଆଜି ମୁଁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଦେଉଛି ଯେ ମୁଁ ସ୍ମୃତିକୁ ଚୁଜ୍ କରୁଛି। ମୁଁ କେବେ ବି ଏ ବାହାଘର ଭାଙ୍ଗିବିନି କି ତମ ପାଖକୁ ଫେରିବିନି, ଆଉ ଏଇଟା ହେଉଛି ମୋର final decision.
Thank you Saubhagya, ତମେ କାଜଲ ମ୍ୟାଡ଼ାମଙ୍କ ସର୍ତ୍ତ ନ ମାନି ଆଜି ଆମ ସମ୍ପର୍କକୁ ଏକ ପରିଚୟ ଦେଇଛ, ସେଇଥିପାଇଁ ତମକୁ ମୁଁ thank you କହିଲି।
ମୁଁ କେବଳ ଆମ ବାହାଘରକୁ ନୁହଁ, ମୁଁ ତମକୁ ବି ଗୋଟେ ପରିଚୟ ଦେବାକୁ ଚାହୁଁଛି ସ୍ମୃତି।
ସ୍ମୃତି, ଏବେ ତମ ଚୁଟି କାଟିବାକୁ ପଡ଼ିବ।
ଏସବୁ ବି କ'ଣ ମୋର ଭାବନା ଥିଲା କି? ହେଲେ ମୋ ମନରେ ଏସବୁ କଥା କାହିଁକି ଆସିଲା?
ଆରେ, ତମେ ମୋ କଥା ଶୁଣୁଛ କି ନାହିଁ? ତମ ଚୁଟି କାଟିବାକୁ ପଡ଼ିବ।
କ'ଣ? ନା ନା ନା, ତମେ ମୋ ଚୁଟି କ'ଣ ପାଇଁ କାଟିବ?
ଆରେ, କାଟିବାକୁ ତ ପଡ଼ିବ ନା। ଆରେ, ଦେଖୁନ କେମିତି ଗଣ୍ଠି ପଡ଼ିଯାଇଛି, ଇଏ ଖୋଲିବନି। ଏଇଠୁ ଶୁଣ ଶୁଣ, ଏଇଠୁ କାଟିଦେଲେ ଗଲା, ଆଉ କ'ଣ? ଚୁଟିଟା କାଟାଯିବ, ଫାଇନାଲ ଫାଇନାଲ। ଚୁଟି କଟା ହବ, ନହେଲେ ଇଏ ଖୋଲିବ ନାହିଁ।
ସେ ଯାହା ବି ହେଇଯାଉ, ମୋ ଚୁଟି କଟା ହବନି। ଜମା ବି ନୁହଁ। ଚୁଟି ତ ବାହାରିଗଲା, ଆଉ ଚୁଟି କ'ଣ ପାଇଁ କଟା ହବ?
ମୁଁ ଜାଣିଛି ତମ ଚୁଟି କଟାଯିବନି, ମୁଁ ଜାଣି ଶୁଣିକି ହାତରେ ଧରିଥିଲି। ମୁଁ ଚୁଟି କାଟିବିନି, ମୁଁ ଚୁଟି କାଟିବିନି।
ହେଲା ହେଲା, ତମେ ବହୁତ ହସିଦେଲଣି, ତମ ହସ ସେତିକି ଥାଉ।
ଆରେ ନା ନା, ତମକୁ ଏ କଥା ଚୁଟି କାଟିବା କଥା ହେଲେ କୁହାଗଲା, ତମେ ଯୋଉ ରିଆକ୍ସନ ଦେଲ ମତେ ସେଇଟା ଦେଖି ଭାରି ହସ ଲାଗିଲା। କଟାଯିବନି ତମ ଚୁଟି, କଟାଯିବନି, ତମ ଟେନସନ ନିଅଲା।
ତମ ହସ ବନ୍ଦ ହବନି। ଠିକ ଅଛି, ତମେ ବସିକି ଏମିତି ହସୁଥାଅ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଏ ନା ନା ନା, ରୁହ ରୁହ, ଶୁଣ, ତମେ ଏବେ ଶୋଇପାରିବନି, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
କୋଉ ବିଷୟରେ?
ଚୁଟି ବିଷୟରେ।
କଣ? ତମେ ପୁଣି ଥରେ?
ଏ, ନା ନା ନା, ସତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ମୁଁ କଥାଟା ଏଇକି ଯେ thank you.
କ'ଣ ହେଇଛି? ତମେ ମତେ ଏମିତି ହଠାତ୍ thank you କହିଲ? ମୁଁ ତ ସେମିତି କିଛି ବି କାମ କରିନି ଯୋଉଥିପାଇଁ ତମେ ମତେ thank you କହିବ।
କରିଛ, ଗୋଟେ ବହୁତ ବଡ଼ କାମ କରିଛ। ତମ ପାଖରେ ପ୍ରମାଣ ନଥାଇ ବି ତମେ ମୋ ଉପରେ ବିଶ୍ୱାସ କରିଛ। ଏମିତିକି ତମେ ମୋ ପାଇଁ କାଜଲଙ୍କ ମୁହଁରେ ଜବାବ ଦେଇକି ତମେ ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦେଲ। ସଞ୍ଜୀବ କଲଙ୍କ ସାମ୍ନାରେ ତମେ ଯେମିତି ମୋର କ୍ୟାରେକ୍ଟର ସାର୍ଟିଫିକେଟ ଦେଲ, ସେଇଟା ହୁଏତ ମୁଁ ମୋ ନିଜେ ବି ଦେଇପାରିନଥାନ୍ତି। ସତରେ ମତେ ତ ସେତେବେଳେ ଏମିତି ଲାଗୁଥିଲା ଯେମିତି ମୁଁ ମୋ ନିଜକୁ ଯେତିକି ଜାଣିନି, ତମେ ମୋତେ ତାଠୁ ଅଧିକ ଜାଣିଛ। ତମେ ମୋ ପାଇଁ ଲଢ଼େଇ କଲ, ସେ କଥା ମୁଁ କେବେ ବି ଭୁଲି ପାରିବିନି ସ୍ମୃତି। Thank you. ମୋର ଗୋଟେ ଅନୁରୋଧ ରଖିବ?
କୋଉ ଅନୁରୋଧ?
ଆଗରୁ ଯାହା କିଛି ବି ଘଟିଯାଇଛି, ତମେ କ'ଣ ସେସବୁ କଥାକୁ ଭୁଲି ଯାଇ ମୋର ସାଙ୍ଗ ହେଇପାରିବ?
ହଁ, ମୁଁ ପୁଣି ଥରେ ତମ ସାଙ୍ଗ ହେଇକି ରହିବା ପାଇଁ ରାଜି।